जिंदाबाद, जिंदाबाद, हमारा संविधान जिंदाबाद।
କଟକରେ ୱାକଫ୍ ଆଇନ ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ରାଜ୍ୟ ସଂଖ୍ୟାଲଘୁ ସଂଘ, ମସଜିଦ୍ କମିଟି, ମହଲା କମିଟି ପକ୍ଷରୁ ୱାକଫ୍ ଆଇନକୁ ବିରୋଧ କରି ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ଆଜି କଟକ ଗାନ୍ଧୀ ଭବନରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଅଛି। ଏହିଭଳି କଳା ଆଇନର ପ୍ରତ୍ୟାହାର ପାଇଁ ସବୁ ଆନ୍ଦୋଳନକାରୀ ହାତରେ କଳା ବ୍ୟାଚ୍ ପିନ୍ଧି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତେବେ ୱାକଫ୍ ଆଇନ ଭାରତର ଧର୍ମ ନିରପେକ୍ଷତାକୁ କଣ ସତରେ ବିପଦରେ ପକାଇବ? ଏନେଇ ରାଜ୍ୟ ମାଇନରିଟି ସଂଘର ଅଧ୍ୟକ୍ଷ ଡକ୍ଟର ସାମି ସଲିମଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ସିଦ୍ଧେଶ୍ୱର ରାଉଳ।
ଥମୁନି ୱାକଫ୍ ଆଇନ ସଂଶୋଧିତ ବିଲ୍କୁ ନେଇକି ବିବାଦ। କେଉଁଠି ଏହାକୁ ସମର୍ଥନ ତ କେଉଁଠି ବିରୋଧ। କିନ୍ତୁ ପ୍ରକୃତରେ ୱାକଫ୍ ଆଇନ ବିଲ୍ କ'ଣ ରହିଛି ତାର ପ୍ରକୃତ ସତ୍ୟାସତ୍ୟତା, ଏ ନେଇ ଆମେ ଅଧିକ ଆଲୋଚନା କରିବା। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏ ଘଟଣା କଟକରେ ବିରୋଧ ଏତେ ତୀବ୍ର ନେଇଛି ତା ମାହୋଲ ଯେ ଏ ଘଟଣା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା ରାଜ୍ୟ ମାଇନରିଟି ସଂଘର ଯିଏ ଅଛନ୍ତି ଅଧ୍ୟକ୍ଷ ଡାକ୍ତର ସାମି ସଲିମଙ୍କ ସାଙ୍ଗରେ। ସାର୍, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ କରୁଛି। ସାର୍, ୱାକଫ୍ ବିଲ୍ ଆଇନ ଆସିବା ଦିନରୁ ବାଦ ବିବାଦ ଗୋଟେ ଚାଲିଛି, କିଏ ସମର୍ଥନ କିଏ ବିରୋଧ। କଟକରେ ପୂର୍ବରୁ ମଧ୍ୟ ଆପଣଙ୍କ ନେତୃତ୍ୱରେ ଗୋଟେ ଆମ ବୁଖାରୀ ବାବା ପୀଠରେ ଆକୁ ବିରୋଧ କରାଯାଇଥିଲା। ଆଉ ଆଜି ଏମିତି ଥିଲା ଯେ ବହୁ ମାତ୍ରାରେ ମୁସଲିମ ସମ୍ପ୍ରଦାୟର ଭାଇମାନେ ଆପଣଙ୍କ ସାଙ୍ଗରେ ସାମିଲ ହେଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ସତରେ କ'ଣ ଇଏ ଧର୍ମ ନିରପେକ୍ଷତାକୁ କୁଠାରଘାତ କରିବ?
ଦେଖନ୍ତୁ, ନିଶ୍ଚୟ ସବୁ ଧର୍ମ ଏଠି ଭାରତ ବର୍ଷରେ ସବୁ ଧର୍ମ ଅଛନ୍ତି, ହିନ୍ଦୁ ଅଛନ୍ତି, ଶିଖ, ସବୁ ଧର୍ମର ନିଜର ଗୋଟେ ବାଉଣ୍ଡ୍ରି ଅଛି। ସବୁ ଧର୍ମ ସମ୍ମାନିତ, ସେମାନେ ନିଜ ନିଜ ଧର୍ମ ପାଳନ କରନ୍ତି। କେହି କାହା ଧର୍ମରେ ସମାନ ଇଣ୍ଟରଫେୟାର କରନ୍ତିନି କି ସବୁ ଧର୍ମକୁ ସମାନ। ଆମର କଣ ହେଇଛି, ୱାକଫ ବୋର୍ଡ ଯୋଉ ଅଛି, ସପୋଜ ଏମିତି ଆପଣ ଗୋଟେ ଭିକାରୀକୁ ଯଦି ଦେବେ ପଇସା, ସେ ସରକାରକୁ ପଚାରିବ ଯେ କଣ ପଇସା ଦେଲ। ଆଇନର ମାନେ ସେୟା। ଯଦି ଗୋଟେ ଲୋକ ତାର ଘର ଦ୍ୱାର ଭଗବାନଙ୍କ ନାଁରେ ଦେଇ ଦଉଛି, ସେଥିରେ ସରକାରଙ୍କର କଣ ଯାଉଛି? ସରକାର ଏଥିରେ ବର୍ତ୍ତମାନ କଣ ଆଳ କଲେ, ଯୋଉ ୱାକଫ ବୋର୍ଡ ଜମି ଅଛି, ସେ ତ ରାଜା ରାଜୁଡା ବି ମନ୍ଦିରକୁ ଏକର ଏକର ଲକ୍ଷ ଲକ୍ଷ ଏକର ଜମି ଦେଇଛନ୍ତି, ସେଗୁଡାର କୌଣସି ଟ୍ରାଞ୍ଜାକ୍ସନ ମାନେ ପ୍ରୋବ୍ଲେମ ନାହିଁ। କିନ୍ତୁ ସେହିପରି ଯୋଉମାନେ ଆଗରୁ ଅଛନ୍ତି, 100 ବର୍ଷ, 200 ବର୍ଷ, 300 ବର୍ଷରୁ ଅଛନ୍ତି, ସେମାନେ କିଛି କିଛି ଜମି ଆମର ମସଜିଦ ନାଁରେ, ମଦରସା ନାଁରେ ଦାନ କରିଛନ୍ତି। ତେଣୁ ସେମାନେ ଯୋଉ ଜମି ଦାନ କରିଛନ୍ତି, ସରକାରର ବର୍ତ୍ତମାନ ନଜର ପଡିଗଲା ଯେ ଏ ଦାନ ଜମି ବହୁତ ବେଶୀ ଭାରତରେ ଅଛି। ସେ ଯାହା ବି ହଉ, ସେ ତ ଦାନ ଜମି, ମୁଁ ମୋ ଜମିରୁ ଅଧା ଦାନ କଲି। ଦାନ ଜମି ଉପରେ ସରକାର ଚାହୁଁଛନ୍ତି ବର୍ତ୍ତମାନ ହସ୍ତକ୍ଷେପ କରିବେ। କଣ ହସ୍ତକ୍ଷେପ କରିବେ? ସରକାର ମେନ୍ ଜିନିଷରୁ ବାହାରିଗଲେ। ଯୋଉ ଦାନ ଜମି ଅଛି ଆମର ୱାକଫ ପ୍ରପର୍ଟି, ସେଥିରୁ ଦେଖିବେ ଅଧାରୁ ବେଶୀ ଲୋକ ଅକୁପାଇ କରିକି ଅଛନ୍ତି, ତାକୁ ଜବରଦଖଲ କରି ଅଛନ୍ତି। ଏଇଠି କଟକରେ ଗୋଟେ ବିରାଟ ବଡ ହୋଟେଲ, ହଂକଂ ହୋଟେଲ ବୋଲି ବକ୍ସି ବଜାରରେ, ତାକୁ ଜଣେ ଚାଇନିଜ ଦଖଲ କରିକି 40 ବର୍ଷରୁ ରଖିଛି। ଏହିପରି ବହୁତ ପ୍ରପର୍ଟି ୱାକଫ ବୋର୍ଡ ଦଖଲ, ତା ବିଷୟରେ ସରକାର ଆଇନ ଆଣିଲେ ନାହିଁ, ଯୋଉଟା କି ବିଜେପିର ଏଜେଣ୍ଡା ଥିଲା ଯେ ଆମେ ପାୱାରରେ ଆସିଲେ ୱାକଫ ବୋର୍ଡ ଜମି ଯେତେ ଲୋକ ଜବରଦଖଲ କରିଅଛନ୍ତି, ମନ୍ଦିର ଜମିକୁ ବି ଜବରଦଖଲ କରିଛନ୍ତି, ମସଜିଦ ଜମିକୁ ବି ଜବରଦଖଲ କରିଅଛନ୍ତି, ତେଣୁ ସେ ଜବରଦଖଲ ଜମିରୁ ଆମେ ନେଇ ଆସିବୁ, ଜମିକୁ ଫେରେଇ ଆଣି ରିଟର୍ନ ଦବୁ ଯୋଉ ଅଛି ମନ୍ଦିରକୁ କି ଟ୍ରଷ୍ଟକୁ କି ମସଜିଦକୁ। କିନ୍ତୁ ସରକାର ସେଇଟା କଲେ ନାହିଁ। ସରକାର କହିଲେ ଯେ ଯୋଉ ଜମି ଗୁଡା ୱାକଫ ବୋର୍ଡ ଅଛି ତାକୁ ସେଲ୍ କରିବେ, ଆଉ କଲେକ୍ଟରକୁ ପାୱାର ଦେଲେ। ଆଉ କଲେକ୍ଟର କଣ କରିବ? ସପୋଜ ଗୋଟେ ଆପଣ ପିଟିସନ ନେଇଗଲେ, ସରକାର କଲେକ୍ଟର କହିଲେ ଏଟା ଗଭର୍ଣ୍ଣମେଣ୍ଟ ଜମି, କେହି ବି ଡକୁମେଣ୍ଟସ ଦେଇପାରିବେ ନାହିଁ। 300 ବର୍ଷ, 400 ବର୍ଷରୁ ଗୋଟେ ମନ୍ଦିର ଅଛି, ଗୋଟେ ମସଜିଦ ଅଛି, ଆପଣ ଡକୁମେଣ୍ଟସ ଦେଇପାରିବେ? କେହି ଡକୁମେଣ୍ଟ ଦେଇପାରିବେନି। ତେଣୁ ଡକୁମେଣ୍ଟସ ଗୁଡା ଗୋଟେ ଯୁଗ ଯୁଗରୁ ଏଗୁଡ଼ା ଜିନିଷ ଗୁଡା ଅଛି। ତେଣୁ ସରକାର ଏଇ ଜମି ଗୁଡିକ ଯୋଉମାନେ ପୁଞ୍ଜିପତି ଅଛନ୍ତି, ଆମ୍ବାନୀ ହେଲା, ଆଦାନୀ ହେଲା, ଯୋଉମାନେ ପୁଞ୍ଜିପତିକୁ କୌଣସି ଆଳରେ ବିକ୍ରି କରିଦେବାକୁ ଖୋଜୁଛନ୍ତି, ଏୟାରପୋର୍ଟ ବିକ୍ରି କରିଦେଲେ, ରେଲୱେ ବିକ୍ରି କରିଦେଲେ, ଅଲ୍ଟିମେଟଲି ଏକ ଦୁଇରେ ହେଲା, ଆପଣ ମନେ ରଖନ୍ତୁ, ସବୁବେଳେ ସରକାର ଦେଖନ୍ତୁ ବିଭିନ୍ନ ମୁସଲିମ ଆଇନ ଆଣୁଛନ୍ତି। ଏଠି କଣ ଆମର ହିନ୍ଦୁ ଭାଇମାନଙ୍କର କିଛି ଡେଭଲପମେଣ୍ଟ ଦରକାର ନାହିଁ ସରକାରକୁ? ସରକାର ଆଜି ପର୍ଯ୍ୟନ୍ତ ହିନ୍ଦୁ ଡେଭଲପମେଣ୍ଟ ପାଇଁ କିଛି ଆଇନ ଆଣିଲେନି।
କି ଭାରତ ବର୍ଷର ଇକୋନୋମି କେମିତି ବଢିବ, କେମିତି ଡିଜେଲ ପେଟ୍ରୋଲ ରେଟ୍ କମିବ, କେମିତି ଅନ୍ୟ କଣ୍ଟ୍ରି ଲୋକ ଆସିବେ, କିଛି ସରକାର ତେବେରୁ ଡାଇଭର୍ଟ କରିବାକୁ ଏମିତି ହିନ୍ଦୁ ମୁସଲିମ ଲଗେଇକି ଗୋଟେ ଚଲେଇ, ଯୋଉଟା ବ୍ରିଟିଶ କରୁଥିଲା, ସେମ୍ ବର୍ତ୍ତମାନ ସରକାର ତା ଆଳ ନେଇ କରୁଛନ୍ତି।
ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଲା କି ବିରୋଧୀ ଦଳର ନେତା ତଥା ନବୀନ ପଟ୍ଟନାୟକଙ୍କର ଗୋଟେ ନାରାବାଜି ଚାଲିଥିଲା ଯେ ନବୀନ ପଟ୍ଟନାୟକ ଡାଉନ୍ ଡାଉନ୍, ଏମିତି କାହିଁକି ଘଟିଲା?
ଦେଖନ୍ତୁ, ନବୀନ ବାବୁ ବୋଲି ନାହିଁ, ଆମେ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ନବୀନ ପଟ୍ଟନାୟକ ତିନି ଜଣକୁ ସମାନ ଦୋଷୀ ଭାବୁ। ସପୋଜ ଜଣେ ଚୋରି କଲା, ତା ସହିତ ତିନି ଜଣ ଗଲେ ହେଲ୍ପ କରିବାକୁ, ତାହେଲେ ପୋଲିସ ଜଣକୁ ବାନ୍ଧୁଛି ନା ସମସ୍ତଙ୍କୁ କହୁଛି? ତେଣୁ ଏମାନେ ତାର ସହପାଠୀ। ତେଣୁ ଏମାନେ ସବୁବେଳେ ଏମାନେ ତାକୁ ସପୋର୍ଟ କରିଗଲେ। ଯଦି ଏମାନେ ସପୋର୍ଟ କଲେ, ଗୋଟେ ଗେମ୍ ଖେଳି ସପୋର୍ଟ କଲେ, ଆମ ବାକି ମାନେ ତ ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ ଡାଇରେକ୍ଟ ସପୋର୍ଟ କଲେ। ନବୀନ ବାବୁ 24 ବର୍ଷରୁ ଖାଲି ଗେମ୍ କରି ଚାଲିଛନ୍ତି ମୁସଲମାନ ମାନଙ୍କୁ କି ସପୋର୍ଟ, କିନ୍ତୁ ସାହାଯ୍ୟ କରୁଛନ୍ତି, ବିରୋଧରେ ଗେମ୍ କରୁଛନ୍ତି। ଏବେ ଗୋଟେ ଭଲ ଗେମ୍ କରିଦେଲେ। ତାଙ୍କର ଯୋଉ ଏମପି 7 ଜଣ ଅଛନ୍ତି, ଜଣକୁ କହିଦେଲେ ଯେ ତୁ ମୁସଲମାନଙ୍କ ସପୋର୍ଟରେ ଦେଇଦେ, ବାକି ଗୁଡ଼ା ସବୁ ଭୋଟ ଦେଇଦେଲେ। କୋଉଠି ଜଣେ ବାହାରିଗଲେ, ବାକି ସବୁ ଭୋଟ ବିଜେପିକୁ ଦେଇଦେଲେ। ତାହେଲେ ମୁସଲିମ ଭୋଟର ଯିବେନି। ଆପଣ ନିଜେ କଣ, ଚିଟର କିଏ? ତେଣୁ ଯୋଉମାନେ ବି ନବୀନ ବାବୁ ବିରୋଧରେ ଦେଇଛନ୍ତି, ଆମେ ନବୀନ ବାବୁ ନାହିଁ, ନବୀନ ବାବୁ, ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ଯୋଉମାନେ ସମ୍ବିଧାନକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି ବିଭିନ୍ନ। ମୁଁ କାହିଁ ଯିବି ଆଜ୍ଞା ଆପଣଙ୍କର ସମ୍ପ୍ରଦାୟ ବିଷୟ ହାମ୍ପର କରିବାକୁ? ମୁଁ କାହିଁ ଯିବି କହିବି ଯେ ଭାଇ ଖ୍ରୀଷ୍ଟିଆନ ତମେ ଏମିତି ପୂଜା କର, ସେମିତି ପୂଜା? ସେ ଯାହା କରୁଛି, ତାହା ଭଲ ପାଉଛି, ତା ଘରେ ସେ କରୁନା, ଆମେ ସମ୍ମାନ ଦଉଛୁ। ତେଣୁ ଏହିପରି ଯେହେତୁ ସେମାନେ ପରୋକ୍ଷ ପ୍ରତ୍ୟକ୍ଷରେ ସପୋର୍ଟ କରୁଛନ୍ତି ବୋଲି ଆମେ ତାଙ୍କୁ ବିରୋଧ କଲୁ।
ସାର୍, ଯେମିତିକି ଆଜି ଆପଣ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଆଗାମୀ ଦିନରେ ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ବ୍ରିଟିଶ ବି ଆଜ୍ଞା ଏଇ ଆନ୍ଦୋଳନରେ ଭାରତ ଛାଡି ପଳେଇଥିଲେ। ତେଣୁ ଏଇ ଯୋଉ ଆନ୍ଦୋଳନ ରହିଛି, କୃଷି ଆଇନ ବି ବାପସ ହେଲା। ଯଦି ଏତେ ବିରୋଧ ହବ, ସୁପ୍ରିମକୋର୍ଟ ଫିଲ୍ କଲେ ଅଲ୍ଟିମେଟଲି ଯେ ନାଇଁ, ଏ କାନୁନଟା ଏକଦମ ସମ୍ବିଧାନ ବିରୋଧୀ କାନୁନ। ତେଣୁ ବର୍ତ୍ତମାନ ମେଜରିଟି ସେମାନେ ଅଛନ୍ତି, ପାସ୍ କରିଦଉଛନ୍ତି। ତେଣୁ ଟାଇମ ଆସିବ, କେହି ଆଜ୍ଞା ପରମାନେଣ୍ଟ ନାହାନ୍ତି। ଆଜି ଟାଇମ ଅଛି, କାଲି ସେମାନେ ଚାଲିଯିବେ। ତେଣୁ ଏଇ ଆଇନକୁ ଆମେ ରାଷ୍ଟ୍ରପତିକୁ, ଯୋଉଟା ଆମ ପ୍ରୋଟୋକଲ ନିୟମ ଅଛି, ରାଷ୍ଟ୍ରପତିକୁ ଆଉ ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ଦି ଜଣଙ୍କୁ ଆମ ମେମୋରାଣ୍ଡମ ପଠେଇଲୁ ଯେ ଆମେ ଏତେ କ୍ଷୋଭ ପ୍ରକାଶ କରୁଛୁ ଏ ଆଇନ ବିରୁଦ୍ଧରେ।
ସାର୍, ଯଦି ଆଗାମୀ ଦିନରେ ଆକୁ ପରିବର୍ତ୍ତନ ନ କରାଯାଏ, ଯେଉଁଭଳି ଭାବରେ ଆପଣମାନେ ବିରୋଧ କରୁଛନ୍ତି, କଣ ରହିବ ପଦକ୍ଷେପ?
ଦେଖନ୍ତୁ, ଆମର ଗୋଟେ ହୋପ ହେଲା ଯେ ସୁପ୍ରିମକୋର୍ଟ କଣ ଡିସିସନ ନେବେ। ଯଦି ସୁପ୍ରିମକୋର୍ଟ ଡିସିସନ ନିଅନ୍ତି, ଯାହା ନେଇଛନ୍ତି, ଯାହା ସମ୍ବିଧାନ ଅଛି ତାହାରି ଡିସିସନ ନେବେ। ମୋ ଜମି ମୋର, ମୋ ପଟ୍ଟା ମୋର। ତେଣୁ ସୁପ୍ରିମକୋର୍ଟ ଯଦି ଡିସିସନ ନେବେ, ଯଦି ଠିକ ଡିସିସନ ନେବେ, ଆମେ ଭାବିବୁ ତାହେଲେ ଠିକ ଅଛି, ସମ୍ବିଧାନ ହିଁ ବଞ୍ଚିବ। ଆମେ ଭାବିବୁ ନାହିଁ, ଆମେ ସମସ୍ତେ ନିଜ ନିଜ ଆଇନ କାନୁନରେ ଠିକ ଅଛନ୍ତି। ତେଣୁକରି ଆମେ ଭାବୁଛୁ, ନହେଲେ ବାଧ୍ୟ ହେଇକି ଦେଖିବେ ଆନ୍ଦୋଳନ ତୀବ୍ର ରୂପ ନବ, ଯୋଉଟା କି ସରକାର ତା କୌଣସି କାମ ଭାରତ ବର୍ଷରେ ଆପଣ ନିଜେ କୁହନ୍ତୁ, ଆପଣ ଯଦି ତେଲ ଦର ବଢୁଛି, ଇକୋନୋମି ଯଦି ଖସି ଯାଉଛି, ଆପଣ ହିନ୍ଦୁ ଭାଇମାନଙ୍କୁ ପାଇଁ ଖାଲି ପଇସା ଆମକୁ ପଡୁଛି କି? ଆପଣମାନେ ବି ପଇସା ଦଉଛନ୍ତି। ତେଣୁକରି ସରକାର ଏହାକୁ ଆଖି ବୁଜି ଦେଇଛନ୍ତି। ସରକାର ଆଖି ବୁଜି ଲୋକଙ୍କୁ ଭୁଆଁ ବୁଲେଇବାକୁ ଖାଲି ହିନ୍ଦୁ ମୁସଲିମ କରିକି ଗୋଟେ ବାଟରେ ଚଲେଇଛନ୍ତି।
ସାର୍, ଯଦି ଦେଖିବା, ଗୋଟେ ପଟେ ସରକାର କହୁଛନ୍ତି ଯେ ଏ ଆଇନ ସଂଶୋଧନ ହେଲା ପରେ ଏହା ଠିକ ହେଇଛି ବୋଲି, ସରକାର ଆକୁ ସମର୍ଥନ କରୁଛନ୍ତି କି ଏହା ଲୋକମାନଙ୍କ ହିତରେ ଆସିବ।
କଣ ହିତରେ ଆସିବ? ସରକାର ଯୋଉ ଆଇନଟା ସବୁ ମୁସଲମାନ ବିରୋଧ କରୁଛନ୍ତି, ସେ ଆଇନଟା ଆପଣ କେମିତି କହିବେ ଭଲ? ଯଦି ଭଲ ଆଇନ ହେଇଥାନ୍ତା ସପୋର୍ଟ କରିବେ। ଯଦି ଖରାପ ଆଇନ ଅଛି, କେହି କୃଷି ଆଇନ ଏତେ ଭଲ କହିଲେ ପୁଣି ଏତେ କାହିଁକି ଲୋକ ବିରୋଧ କଲେ? ସରକାର ଜାଣି ଶୁଣି ଏମିତି ଗୋଟେ କରନ୍ତି, କ୍ରିଏଟ କରନ୍ତି, ଆର୍ଟିଫିସିଆଲ ଗୋଟେ ଝାମେଲା କ୍ରିଏଟ କରିବେ ଲୋକଙ୍କୁ ଡାଇଭର୍ଟ କରିଦେବାକୁ। ଲୋକ ଏପଟେ ମାତିଯିବେ ହିନ୍ଦୁ ମୁସଲିମ, ଲୋକ ସରକାର ଡାଇଭର୍ଟ। ତେଣୁ ଏହା ସରକାର ଟୋଟାଲି ମୁସଲମାନ ବିରୋଧୀ ଆଜ୍ଞା। କୋଉ ମୁସଲମାନ ଖୁସି ଅଛି? ଯୋଉ ଆପଣ ଟିଭିରେ ଦେଖୁଛନ୍ତି, ଦି ତିନି ଜଣ ଟୋପି ଲଗେଇ ବସିଛନ୍ତି ଆଜ୍ଞା, 1000 2000 ଦେଇ ସରକାର ଡାକି ନେଇ ଆସୁଛନ୍ତି, ଭାଇ ବସ ବସ, କହିଦିଅ ହଁ ବୋଲି। କିନ୍ତୁ 99% ଲୋକଙ୍କର ଭ୍ୟୁ ନେଲେ କି? 1% ଲୋକ ଯୋଉ ପେଡ୍ ଅଛନ୍ତି କି ପାର୍ଟିରେ ଅଛନ୍ତି, ତାଙ୍କର ଖାଲି ଭ୍ୟୁ ନେଲେ।
ନିହାତି ଭାବରେ ଆମ ସହିତ ଥିଲେ ରାଜ୍ୟ ମାଇନରିଟି ସଂଘର ଯିଏ ଅଧ୍ୟକ୍ଷ ରହିଥିଲେ ଡାକ୍ତର ସାମି ସଲିମ। ସେ ମଧ୍ୟ ପୁରା ୟା ଉପରେ ବ୍ୟାଖ୍ୟା କରୁଥିଲେ ଯେ ୱାକଫ୍ ଆଇନ ସଂଶୋଧନ ସମ୍ପୂର୍ଣ୍ଣ ଏହା ଧର୍ମ ନିରପେକ୍ଷତାକୁ କୁଠାରଘାତ କରିବା ସାଙ୍ଗେ ସାଙ୍ଗେ କୌଣସି ହିତରେ ଲାଗିବନି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର ଏହା ଉପରେ କି ନିଷ୍ପତ୍ତି ନେଉଛନ୍ତି ଏବଂ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.